ରାତି ଲେଟ୍ ନାଇଟ୍ରେ ନିଖୋଜ ହେଇଯାଇଛନ୍ତି। ଆମେ ଇମିଡ଼ିଏଟଲି ମର୍ଣ୍ଣିଂରେ ଜାଣିଲା ପରେ କାଲିମେଳା ଥାନାରେ MIC FIR ଦେଲେ। ଡିଷ୍ଟ୍ରିକ୍ଟରୁ ଆମର DPH ଗଲେ। ତାପରେ ଆଫ୍ଟରନୁନ୍ ମୁଁ ନିଜେ ଯାଇ ରାତି 11ଟା ପର୍ଯ୍ୟନ୍ତ ବସି ଆମର ଆଡ଼ିସନାଲ୍ SP, SP ଏବଂ SDPO ସାଙ୍ଗରେ କଥା ହେଲି। ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବି ସେଠି ବସି କଥା ହେଲୁ ଏବଂ ମୋତେ SP ଏସ୍ୟୋର ଦେଲେ ଯେ 3-4 ଦିନ ଭିତରେ ଆମେ ଡେଫିନେଟଲି ତାକୁ ଖୋଜି ବାହାର କରିବୁ। ଆଉ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ଆକ୍ଚୁଆଲି ସେ ଗଲେ ଯେ କ'ଣ ଆପଣ ଭାବୁଛନ୍ତି? ସିଏ କହିଲେ ଯେ ଏଇଟା ଭାବୁନୁ ଆମେ ମା ଲିଙ୍କ ବୋଲି, ତଥାପି ଆମେ ତାକୁ ଚେଷ୍ଟା କରୁଛୁ ବାହାର କରିବା ପାଇଁ।
ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଲିମେଳା ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ନାହିଁ। ତେବେ ଡାକ୍ତର ନିଖୋଜ ଘଟଣାକୁ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ହେଁ ଏଯାଏଁ ମାଓ ସଂଗଠନ ପକ୍ଷରୁ ସେପରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେଣୁ ମାଓବାଦୀଙ୍କର ଏହି ହାତଲେଖା ଚିଠିକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ସେପଟେ ମାଲକାନଗିରି SP କହିଛନ୍ତି, ତଦନ୍ତ ସରିବା ପରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। କାଲିମେଳାର ଦୁଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।